ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆକାଂକ୍ଷା, ଦ ଗୋଲ୍ଡେନ୍ ପେପରକର୍ନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ଆସନ୍ତୁ ପ୍ରସ୍ତୁତ କରିବା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ି କିଛି ମାତ୍ରାରେ ରଖିଛି, ତାକୁ ଭଲ ଭାବରେ ସଫା କରିନେଇଛି ଆଣ୍ଡ ତା ଲାଞ୍ଜ ଗୁଡ଼ିକ କାଟି ନେଇଛି। ଏବେ ଆସନ୍ତୁ ଜାଣି ରଖିବା। ତା ପାଇଁ ମୁଁ ମସଲା ପାଇଁ କିଛି ରସୁଣ, ଶୁଖିଲା ଲଙ୍କା ଏବଂ ଅଦାର ଏଇ ମିଶ୍ରଣଟି ପ୍ରସ୍ତୁତ କରିଛି। ପରିବାରେ ଆପଣ ଚାହିଁଲେ ଆପଣଙ୍କର ମନ ମୁତାବକ ପରିବା ନେଇପାରିବେ। ତଥାପି ମୁଁ ଏଠି ଆଳୁ ନେଇଛି ଦୁଇଟି କଟା ଆଣ୍ଡ କାଙ୍କଡ଼, ଜହ୍ନି, କିଛି ବୋଇତାଳୁ, ପିଆଜ କଟା, ପୋଇର ଡାଣ୍ଠ ଆଣ୍ଡ ପୋଇ ପତ୍ରକୁ ମୁଁ ଭଲ ଭାବରେ କାଟି ରଖିଛି ଧୋଇକି। ପୋଇପତ୍ରକୁ ଭଲ ଭାବରେ ସଫା କରିନେବେ, ବର୍ଷା ଦିନରେ ପ୍ରାୟ ବାଲି ରହିଯାଇଥାଏ। ତ କଡ଼ାଇ ଗରମ କରି ଆମେ ଏଥିରେ ତେଲକୁ ଗରମ କରିନେବି। ତେଲ ଭଲ ଭାବରେ ଗରମ ହେବା ପରେ ସେଥିରେ ଦୁଇଟି ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ଆଣ୍ଡ ଗୋଟେ ଚାମଚ ପାଞ୍ଚ ଫୁଟଣ ପକାଇ ତାକୁ ଭଲ ଭାବରେ ଛୁଙ୍କି ନେବା ତେଲକୁ। ତାପରେ କଟା ପିଆଜକୁ ପକାଇବା। ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ଭଜା ହେଉଥିବା ପିଆଜରେ ମୁଁ କିଛି ମାତ୍ରାରେ ଲୁଣ ପକାଇବି ଆଣ୍ଡ ପିଆଜକୁ ଭଲ ଭାବରେ ଭାଜି ନେବି। ପିଆଜ ଭଜା ହୋଇସାରିଛି। ଏବେ ରଖିଥିବା ବଟା ମସଲାକୁ ପକାଇ ଭଲ ଭାବରେ କଷି ନେବା। ଏବେ ଅଧା ଚାମଚ ଧନିଆ ଗୁଣ୍ଡ ପକାଇବା ଏବଂ ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଆପଣ ସ୍ୱାଦ ଅନୁସାରେ ଶୁଖିଲା ଲଙ୍କାଗୁଣ୍ଡ ପକାଇବେ। ମୁଁ ଏଥିରେ ଅଧା ଚାମଚ ଶୁଖିଲା ଲଙ୍କାଗୁଣ୍ଡ ପକାଇଛି ଏବଂ ଭଲ ଭାବରେ ମସଲାକୁ କଷି ନେଉଛି। ଏବେ ରଖିଥିବା ଆଳୁ କଟା ଏବଂ କାଙ୍କଡ଼ କଟାକୁ ପକାଇବା ଓ ପୋଇ ନାଡ଼କୁ ପକାଇ ଭଲ ଭାବରେ ସନ୍ତୁଳି ନେବା। ଏବେ ରଖିଥିବା ବୋଇତାଳୁ, ଜହ୍ନିକୁ ପକାଇ ଭଲ ଭାବରେ କଷି ନେବା। ଏବେ ଘାଣ୍ଟରେ ସ୍ୱାଦ ମୁତାବକ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା। ପରିବା ସିଝିବା ପାଇଁ ମୁଁ ଏଥିରେ କିଛି ପାଣି ଦେଉଛି, ଆପଣ ଚାହିଁଲେ ଦେଇପାରିବେ। ଏବେ ପରିବା ଗୁଡ଼ିକକୁ ଢାଙ୍କୁଣୀ ଦେଇ ସିଝିବା ପାଇଁ ଦେବା। ଆସନ୍ତୁ ରଖିଥିବା ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ହଳଦୀ ଲୁଣ ପକାଇ ମୁଁ ୟାକୁ ଭାଜି ନେଉଛି। ଚିଙ୍ଗୁଡ଼ି ଭଜା ହୋଇସାରିଛି।
ଦେଖନ୍ତୁ, ପରିବା ଗୁଡ଼ିକ ପାଖାପାଖି ସିଝି ଆସିଲାଣି। ଏବେ ଆମେ ରଖିଥିବା ଚିଙ୍ଗୁଡ଼ିକୁ ପକାଇ ଭଲ ଭାବରେ ପରିବା ସହ ଗଳାଇ ନେବା। ଏବେ ରଖିଥିବା ପୋଇପତ୍ରକୁ ମଧ୍ୟ ପକାଇଦେବା ଏବଂ ପୋଇପତ୍ର, ପରିବା, ଚିଙ୍ଗୁଡ଼ିକୁ ଭଲ ଭାବରେ ସିଝିବା ପାଇଁ ଦେବା। ଏବେ ପୋଇ ଘାଣ୍ଟରେ ଆମେ କିଛି ମାତ୍ରାରେ ଗରମ ମସଲା ପକାଇବା ଏବଂ ଘାଣ୍ଟକୁ ଭଲ ଭାବରେ ଗୋଳାଇ ନେବା। ଏଥର ପ୍ରସ୍ତୁତ ହୋଇସାରିଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଉଷୁନା ଭାତକୁ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବହୁତ ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ଘରେ ବନାନ୍ତୁ, ଘର ଲୋକଙ୍କୁ ବନାଇ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିଯିବ। ତ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ କରି ନିଶ୍ଚୟ ବତାଇବେ। ରହୁଛି, ନମସ୍କାର।